ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ଆମେ ଦୀପାବଳି ରଚନାଟିଏ ଲେଖିବା। ଉପକ୍ରମ। ଦୀପାବଳି ହିନ୍ଦୁମାନଙ୍କର ଗୋଟିଏ ପ୍ରଧାନ ପର୍ବ। ଏହି ପର୍ବ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ତେଣୁ ଏହାକୁ ଦୀପାବଳି ଅମାବାସ୍ୟା ବୋଲି କହନ୍ତି। ଏହି ଉତ୍ସବ ମଣିଷ ଜୀବନରେ ଆଣିଦିଏ ନୂତନ ଉତ୍ସାହ। ଅନ୍ୟାନ୍ୟ ପର୍ବମାନଙ୍କ ପରି ଏହି ପର୍ବ ଆମ ସୁସ୍ଥ ସାମାଜିକ ଜୀବନ ଉପରେ ପ୍ରଭାବ ପକାଇଥାଏ। ଦୀପାବଳି ଉତ୍ସବ ଆମ ସଂସ୍କୃତି, ଧର୍ମ ଓ ସାହିତ୍ୟ ଐକ୍ୟ ପ୍ରତିଷ୍ଠା ଦିଗରେ ସାହାଯ୍ୟ କରିଥାଏ। ପୌରାଣିକତା। ଦୀପାବଳି ଉତ୍ସବ ପାଳନ ସମ୍ବନ୍ଧରେ ବହୁ ପୌରାଣିକ ତଥ୍ୟ ଏବଂ କିମ୍ବଦନ୍ତୀ ରହିଛି। ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର ବନବାସ ପରେ ଅଯୋଧ୍ୟାରେ ପ୍ରବେଶ କଲାଦିନ ଦୀପାବଳି ଉତ୍ସବ ପାଳନ ହୋଇଥିବା କଥା ଲୋକମୁଖରେ ପ୍ରଚଳିତ। ଆଉ କେତେକଙ୍କ ମତରେ ମହାବୀର ଜୀନ ଯେଉଁଦିନ ନିର୍ବାଣ ପ୍ରାପ୍ତି ହୋଇଥିଲେ, ସେହିଦିନ ଦୀପାବଳି ଜଳିଥିଲା। ଦୀପାବଳି ଉତ୍ସବ ପାଳନର ମୂଳ ତଥ୍ୟ ଯାହା ହେଉ ପଛକେ, ଏହାକୁ ଯେ ସମଗ୍ର ଭାରତବର୍ଷରେ ପାଳନ କରାଯାଏ, ଏଥିରେ ସନ୍ଦେହ ନାହିଁ। ପ୍ରସ୍ତୁତି। ଦୀପାବଳି ଉତ୍ସବ ପାଳନ ପୂର୍ବରୁ ଘରଦ୍ୱାର ଭଲ ଭାବରେ ପରିଷ୍କାର କରାଯାଏ। ଦିଆଲି ଦିନ କାଳି ଅନ୍ଧାରରୁ ପରିବାରର ସମସ୍ତେ ଉଠିପଡ଼ି ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ହୁଅନ୍ତି। ନୂଆ ବସ୍ତ୍ର ପିନ୍ଧନ୍ତି। ଗୁଡ଼ିଆ ଦୋକାନରେ ଏହି ଉତ୍ସବ ପାଇଁ ଚିନିରେ ଏକ ସ୍ୱତନ୍ତ୍ର ମିଠେଇ ପ୍ରସ୍ତୁତି ହୁଏ। ଏହାକୁ ଦିଆଲି ମିଠେଇ କୁହନ୍ତି। ଆମ ପ୍ରଦେଶର ଗୃହସ୍ଥମାନେ ଏହି ଦିନ ପିତୃଶ୍ରାଦ୍ଧ ମଧ୍ୟ ଦିଅନ୍ତି। ସନ୍ଧ୍ୟା ପରେ ପିତୃଲୋକମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ବଡ଼ବଡ଼ୁଆଙ୍କୁ କାଉଁରିଆ କାଠିର ବିଡ଼ା ଜାଳି ଡକାଯାଏ। ଏହାକୁ ପିଫେଖ ଡକା ଏବଂ ଦୀପାବଳି ଅମାବାସ୍ୟାକୁ ପିପେଇ ଅମାବାସ୍ୟା କହିଥାନ୍ତି। ପିପେଇ ଡାକିଲା ବେଳେ ଆମେ ଓଡ଼ିଶାର ଘରେ ଘରେ ସମସ୍ତେ ଏକତ୍ରିତ ହୋଇ ସମବେତ ସ୍ୱରରେ କହନ୍ତି, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ଗଡ଼ାଉଥାଅ। ଆନନ୍ଦ ଉତ୍ସବ। ଉତ୍ତର ଭାରତରେ ଦୀପାବଳି ପର୍ବ ଅଧିକ ଆଡ଼ମ୍ବର ଏବଂ ଉଲ୍ଲାସର ସହକାରେ ପାଳିତ ହୁଏ। ଏହି ଉତ୍ସବକୁ ସେଠାରେ ପ୍ରଧାନ ପର୍ବ ବୋଲି କୁହାଯାଏ। ଖାଲି ଉତ୍ତର ଭାରତ ନୁହେଁ, ସାରା ଭାରତବର୍ଷରେ ଏହି ପର୍ବ ପାଳନ କରାଯାଏ। ପିଲାମାନେ ବିଭିନ୍ନ ପ୍ରକାର ବାଣ ଫୁଟାଇ ଆନନ୍ଦରେ ନାଚନ୍ତି। ଏହି ପର୍ବ ଅନ୍ଧାର ଉପରେ ଆଲୋକର ବିଜୟ ପର୍ବ। ରାତିରେ ଅସଂଖ୍ୟ ଦୀପାବଳି ଜାଳିବା ଫଳରେ ବହୁ ବିଷାକ୍ତ କୀଟ ଧ୍ୱଂସ ପାଇଥାନ୍ତି। ଉପସଂହାର। ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରନ୍ତି। ବ୍ୟବସାୟ ଅନୁଷ୍ଠାନର ନୂତନ ଖାତା ପୂଜା, ବିଭିନ୍ନ କଳକାରଖାନାରେ ପୂଜା ପର୍ବ ପାଳନ ହୋଇ ଶକ୍ତି ପୂଜାର ପରମ୍ପରା ମଧ୍ୟ ଏହାର ଅନ୍ୟତମ ଆକର୍ଷଣ। ସାମାଜିକ ଜୀବନକୁ ସୁଦୃଢ଼ ଓ ମଧୁମୟ କରିବା ପାଇଁ ଦୀପାବଳିରେ ଭୂମିକା ଗୁରୁତ୍ୱପୂର୍ଣ୍ଣ।